ଛୋଟ ନୂଆ ଭୋଟର ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ସଚେତନ କରିବା ପାଇଁ ଆମ ମତଦାନ ଅମୂଲ୍ୟ ଦାନ, ଏ ଭୋଟଟା ଦେଶ ତିଆରିବ, ଏ ଭୋଟ ଖଣ୍ଡିକ ଦେଶ ବିଗାଡ଼ିବ। ତେଣୁ ସଶକ୍ତ ଭାରତରେ ତାଙ୍କ ଭୋଟର ମୂଲ୍ୟଟା କେତେ, ସେଇ କଥାଟା ସଚେତନ କରିବା ପାଇଁ ଆମେ ମତଦାତାମାନଙ୍କର ଏକ ଆଲୋଚନା ଚକ୍ର କରିଥିଲୁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଯେଉଁ ବିକାଶଶୀଳ କାର୍ଯ୍ୟଗୁଡ଼ିକ ହେଉଛି, ତାହା ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସମସ୍ତଙ୍କୁ ଆହ୍ୱାନ ମଧ୍ୟ ଦିଆଯାଇଥିଲା।
ଦେଖନ୍ତୁ, ଆଜି ସାରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନୂଆ ମତଦାତାମାନଙ୍କୁ ଯେଉଁ ଉତ୍ସାହିତ କରିବା ପାଇଁ ତାଙ୍କର ଯେଉଁ ଅଭିଭାଷଣ ରହିଥିଲା, ସେହି ପରିପ୍ରେକ୍ଷୀରେ ଆଜି ଯୁବ ମୋର୍ଚ୍ଚା ତରଫରୁ ଡେଲାଙ୍ଗ ବ୍ଲକର ଆମର ଏଇଠି ଡେଲାଙ୍ଗର କୋଠବାଡ଼ଠାରେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଯୁବ ମୋର୍ଚ୍ଚା ନୂଆ ମତଦାତାମାନଙ୍କୁ ତାଙ୍କର ଅଭିଭାଷଣ ଥିଲା, ଆମେ ସମସ୍ତେ ଏଠି ଶୁଣିଲୁ ଏବଂ ଯୁବ ମୋର୍ଚ୍ଚାର ଭାଇମାନେ ସମସ୍ତେ ଏକଜୁଟ ହେଇ ଆଗାମୀ ଦିନରେ କିଭଳି ଭାବରେ ଗାଁ ଗାଁରେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଏଠି ଡବଲ ଇଞ୍ଜିନର ସରକାର ଆସିବ ଏବଂ ବିଜୁ ଜନତା ଦଳ ପରିବାରବାଦ ଯେଉଁ ଭ୍ରଷ୍ଟାଚାର ଚାଲିଛି ଡେଲାଙ୍ଗ ଅଞ୍ଚଳରେ, ତାକୁ ପରିବର୍ତ୍ତନ କରିବା ପାଇଁ ଆଜି ସମସ୍ତେ ଯୁବ ମୋର୍ଚ୍ଚାର ଯୁବକ ବନ୍ଧୁମାନେ ଆଜି ସଂକଳ୍ପ ନେଇଛନ୍ତି ଏବଂ ଏ ସଂକଳ୍ପରେ ଆମେ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ଗାଁ ଗାଁରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ନେଇ ପହଞ୍ଚେଇବୁ ଏବଂ ଏଠି ଡବଲ ଇଞ୍ଜିନର ସରକାର ଆଣିବୁ। ଆଜିର ଏ ବୈଠକରେ ସମସ୍ତଙ୍କର ସଂକଳ୍ପ।
ନୂଆ ଭୋଟରମାନେ, ନୂଆ ଯୁବ ଭାଇମାନେ, ନୂଆ ମତଦାତା ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ ଦେଶଭକ୍ତ କରିବା ପାଇଁ, ଦେଶକୁ ସଶକ୍ତିକରଣ କରିବା ପାଇଁ, ଶକ୍ତିଶାଳୀ ଭାରତ ନିର୍ମାଣରେ ମୋଦିଙ୍କର ଯେଉଁ ମନ୍ତ୍ର ଅଛି, ମୋଦିଙ୍କର ଯେଉଁ ବାର୍ତ୍ତା ଅଛି, ସେ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଛୋଟ ନୂଆ ଭୋଟର ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ସଚେତନ କରିବା ପାଇଁ ଆମ ମତଦାନ ଅମୂଲ୍ୟ ଦାନ, ଏ ଭୋଟଟା ଦେଶ ତିଆରିବ, ଏ ଭୋଟ ଖଣ୍ଡିକ ଦେଶ ବିଗାଡ଼ିବ। ତେଣୁ ସଶକ୍ତ ଭାରତରେ ତାଙ୍କ ଭୋଟର ମୂଲ୍ୟଟା କେତେ, ସେଇ କଥାଟା ସଚେତନ କରିବା ପାଇଁ ଆମେ ଏଠି ନବ ଭୋଟରମାନଙ୍କର, ନୂଆ ମତଦାତାମାନଙ୍କର ଏକ ଆଲୋଚନା ଚକ୍ର କରିଥିଲୁ।
ଆଜିର ଯେଉଁ ପ୍ରୋଗ୍ରାମଟି ହୋଇଥିଲା, ଏହା ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଯେଉଁ ବିକାଶଶୀଳ କାର୍ଯ୍ୟଗୁଡ଼ିକ ହେଉଛି, ତାହା ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସମସ୍ତଙ୍କୁ ଆହ୍ୱାନ ମଧ୍ୟ ଦିଆଯାଇଥିଲା। ସମସ୍ତ ଯୁବପିଢ଼ିମାନଙ୍କୁ ମଧ୍ୟ ଆକର୍ଷିତ କରାଯାଇଥିଲା ଯେ ନୂଆ ଯେଉଁମାନେ ଭୋଟ ଦେବେ, ସେମାନଙ୍କୁ ତୃଣମୂଳ ସ୍ତରରେ କାର୍ଯ୍ୟ କରିବା ପାଇଁ, ଆଉ ପ୍ରଧାନମନ୍ତ୍ରୀଙ୍କର ଯେଉଁଗୁଡ଼ି କାର୍ଯ୍ୟଗୁଡ଼ିକ ରହିଛି, ତାହା ତୃଣମୂଳ ସ୍ତରରେ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନମୋ ନବ ମତଦାତାଙ୍କର ସମ୍ମିଳନୀ ଚାଲିଥିଲା ଆମର ଡେଲାଙ୍ଗ ଗାର୍ଲସ ହାଇସ୍କୁଲ ପଛ ପାଖରେ। ଏଠି ମୋଦିଙ୍କର ଯେତେକ ସବୁ ବାର୍ତ୍ତା, ସେଇଟାକୁ ପ୍ରଦାନ କରାଯାଇଥିଲା ଆମର ନୂଆ ଭୋଟରମାନଙ୍କୁ, ଯେଉଁମାନେ କି ରିସେଣ୍ଟ 18 ବର୍ଷରେ ପଦାର୍ପଣ କରିଛନ୍ତି ଏବଂ ଭୋଟ କେମିତି ଦେଶ ପାଇଁ ଦେବେ ଏବଂ ଏଠି ଯେଉଁ ଦୁର୍ନୀତିଗ୍ରସ୍ତ ସରକାର ଦୀର୍ଘ ଦିନ ହେଲା ରହିଛି, ତାର ଗୋଟେ ପରିସମାପ୍ତି ହେବ ଏବଂ ଦେଶ ସୁଦୃଢ଼ ହେବ, ଏହା ହିଁ ମୋଦିଙ୍କର ବାର୍ତ୍ତା ଥିଲା।
ତେଣୁ ଯୁବ ମୋର୍ଚ୍ଚା ଯେଉଁ ଯୁବକମାନେ ଏଣ୍ଟ୍ରି ହେଇଛନ୍ତି ଭୋଟର ଲିଷ୍ଟରେ, ନବ ଯୁବକ ଭୋଟରଦାତାଙ୍କ ମାନଙ୍କ ପାଇଁ ମୋଦିଙ୍କ ବାର୍ତ୍ତା ଏବଂ ସମାଜ ଗଠନ କରିବାରେ ସେମାନଙ୍କର ଭୂମିକା କ'ଣ, ସେହି ସମ୍ପର୍କରେ ମଧ୍ୟ ଆମର ସାଟେଲାଇଟ୍ କାର୍ଯ୍ୟକ୍ରମ କରାଯାଇଥିଲା। ଯୁବ ସଂଗଠନ ବା ଯେଉଁ ନୂତନ ଯୁବ ସଂଗଠନ ମାନେ ସେସବୁ କଥା ଉପରେ ଅବଗତ ହେଲେ ଏବଂ କିପରି ଭାବରେ ମୋଦି ଦେଶର ହିତକର କରିବା ପାଇଁକା ଯେଉଁ ଯେଉଁ ଯୋଜନା କରୁଛନ୍ତି ଏବଂ ଆଗକୁ କେଉଁ କେଉଁ କଥା ଯୁବକ ପିଢ଼ିମାନଙ୍କ ପାଇଁ ରଖିଛନ୍ତି, ସେ କଥା ସମ୍ପର୍କରେ ଯୁବ ମୋର୍ଚ୍ଚାର ସଂଖ୍ୟାମାନେ ଉପସ୍ଥିତ ଥିଲେ, ସେମାନେ ଅବଗତ ହେଲେ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ ସେମାନଙ୍କର ଭୂମିକା ଯଥେଷ୍ଟ ରହିବ, ଏହି ବାର୍ତ୍ତା ନେଇ ଆଜି ଏ ସଭାରୁ ଯିବା ପାଇଁ ଆଜି କଥା ଉଦ୍ଦିଷ୍ଟ ଥିଲା।